ଯୋହନ ଲିଖିତ ସୁସମାଚାରରୁ ପାଠ, 8 ଅଧ୍ୟାୟ 1ରୁ 11 ପଦ ପର୍ଯ୍ୟନ୍ତ। ଯୀଶୁ ଅଲିଭେତ୍ ପର୍ବତକୁ ଗଲେ। ଅତି ପ୍ରତ୍ୟୁଷରେ ସେ ମନ୍ଦିରକୁ ଫେରି ଆସିଲେ। ସମସ୍ତ ଜନତା ଆସି ତାଙ୍କ ନିକଟରେ ସମବେତ ହେଲା ଏବଂ ସେ ବସି ସେମାନଙ୍କୁ ଶିକ୍ଷା ଦେବାକୁ ଆରମ୍ଭ କଲେ। ଧର୍ମଶାସ୍ତ୍ରୀ ଓ ଫାରିସୀମାନେ ବ୍ୟଭିଚାର କରିବା ଅବସ୍ଥାରେ ଧରାପଡ଼ିଥିବା ଜଣେ ନାରୀକୁ ଆଣି ତାଙ୍କୁ ସମସ୍ତଙ୍କ ଆଗରେ ଠିଆ କରାଇଲେ। ସେମାନେ ଯୀଶୁଙ୍କୁ କହିଲେ, ହେ ଗୁରୁ, ଏହି ନାରୀ ଜଣକ ବ୍ୟଭିଚାର କରିବା ଅବସ୍ଥାରେ ଧରାପଡ଼ିଛି। ମୋଶେସ୍ ତାହାଙ୍କ ନିୟମରେ ଏ ପ୍ରକାର ନାରୀମାନଙ୍କୁ ପଥରରେ ମାରିଦେବାକୁ ଆଦେଶ ଦେଇଅଛନ୍ତି। ଆପଣ କ'ଣ କହୁଛନ୍ତି? ସେମାନେ ତାକୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଏହି ପ୍ରଶ୍ନ ପଚାରିଲେ। ଯୀଶୁ ନଇଁପଡ଼ି ଅଙ୍ଗୁଳି ଦ୍ୱାରା ଭୂମି ଉପରେ ଲେଖିବାକୁ ଆରମ୍ଭ କଲେ। ଯେତେବେଳେ ସେମାନେ ତାଙ୍କୁ ବାରମ୍ବାର ପ୍ରଶ୍ନ କଲେ, ସେ ଠିଆ ହୋଇ ସେମାନଙ୍କୁ କହିଲେ, ତୁମମାନଙ୍କ ମଧ୍ୟରୁ ଯିଏ ନିଷ୍ପାପ, ସେ ପ୍ରଥମେ ତା ଉପରେ ପଥର ଫିଙ୍ଗୁ। ତାପରେ ସେ ପୁନର୍ବାର ନଇଁପଡ଼ି ଭୂମିରେ ଲେଖିବାକୁ ଲାଗିଲେ। ସେମାନେ ଯେତେବେଳେ ଏହା ଶୁଣିଲେ, ବୟୋଜ୍ୟେଷ୍ଠଙ୍କଠାରୁ ଆରମ୍ଭ କରି ଜଣକ ପରେ ଜଣେ ଖସି ଚାଲିଗଲେ ଏବଂ ତାଙ୍କ ସମ୍ମୁଖରେ କେବଳ ସେହି ନାରୀ ଜଣକ ଠିଆ ହୋଇ ରହିଲା। ଯୀଶୁ ମୁଣ୍ଡ ଟେକି ସେହି ନାରୀକୁ କହିଲେ, ନାରୀ, ସେମାନେ କାହାନ୍ତି? କେହି ତୁମକୁ ଦଣ୍ଡବିଧାନ କରିନାହାନ୍ତି କି? ସେ କହିଲା, ମହାଶୟ, କେହି ନାହିଁ। ଯୀଶୁ କହିଲେ, ମୁଁ ମଧ୍ୟ ତୁମକୁ ଦଣ୍ଡବିଧାନ କରୁନାହିଁ। ଯାଅ ଏବଂ ବର୍ତ୍ତମାନଠାରୁ ଆଉ ପାପ କର ନାହିଁ। ପ୍ରଭୁଙ୍କର ସୁସମାଚାର।